ନମସ୍କାର, ମୁଁ ବନ୍ଦିତା। ଯୁଦ୍ଧ ଲଢ଼ିବିନି କି ୟୁକ୍ରେନକୁ ହାରିବାକୁ ଦେବିନି କିମ୍ବା ରୁଷିଆକୁ ଜିତିବାକୁ ଦେବିନି, ଏ ହେଉଛି ବିଶ୍ୱର ସୁପର ପାୱାର ଆମେରିକାର ରଣନୀତି। ଏଥିରେ ନାଟୋ ନେଇଛି ପ୍ରମୁଖ ଭୂମିକା। ଗତ ମାସେ ଧରି ସାମାନ୍ୟ ବ୍ୟାକଫୁଟ୍ରେ ଥିବା ୟୁକ୍ରେନ ଏବେ ପୁଣି ଥରେ ଫ୍ରଣ୍ଟ ଫୁଟ୍କୁ ଫେରିଛି। ଖାସ କରି ଡୋନେଟ୍ସ୍କ ଅଞ୍ଚଳରେ ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଥିବା ୟୁକ୍ରେନ ଏବେ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛି। ଏହା ସମ୍ଭବ ହୋଇଛି ଆମେରିକା ଏବଂ ନାଟୋ ବାହିନୀର ସକ୍ରିୟ ସହଯୋଗ ଯୋଗୁଁ। ଆଉ ଏହା ପଛର ପ୍ରମୁଖ କାରଣ ହେଉଛି ୟୁକ୍ରେନ ଯୁଦ୍ଧରେ ଆମେରିକାର ବାହୁବଳୀ। ରୁଷିଆ ୟୁକ୍ରେନ ଯୁଦ୍ଧରେ ସିଧାସଳଖ ଲଢ଼ିବ ନାହିଁ ବୋଲି ଆମେରିକା ପ୍ରଥମରୁ ହିଁ ଘୋଷଣା କରିସାରିଛି। କିନ୍ତୁ ଆମେରିକାର ଏମିତି ଅସ୍ତ୍ର ଏବେ ମୈଦାନକୁ ଓହ୍ଲାଇଛି, ଯାହାକୁ ନେଇ ରୁଷିଆର ସେନାର ମନୋବଳ ଭାଙ୍ଗିବା ଆରମ୍ଭ କରିଛି। ଯାହା ସମ୍ପର୍କରେ ଜାଣିବା ପରେ ବିସ୍ଫୋରଣ ହେବା ଆରମ୍ଭ କରିଛି ପୁତିନଙ୍କ କ୍ରୋଧର ଜ୍ୱାଳାମୁଖୀ। ଆଉ ଏହି ଶକ୍ତିଶାଳୀ ଅସ୍ତ୍ର ହେଉଛି M777।
ମୈଦାନକୁ ଓହ୍ଲାଇବେନି ନାରାୟଣ, କିନ୍ତୁ ନାରାୟଣୀ ସେନା କରୁଛି ହାହାକାର। ୟୁକ୍ରେନରୁ ଆସିଛି ଏକ୍ସକ୍ଲୁସିଭ ଦୃଶ୍ୟ। ମୈଦାନରେ ବର୍ଷୁଛି ଆମେରିକାର ମହାକାଳ। ଏହାକୁ ଦେଖି ପୁତିନଙ୍କ କ୍ରୋଧର ବିସ୍ଫୋରଣ। ବ୍ୟାକଫୁଟରେ ଥିବା ୟୁକ୍ରେନ ଏବେ ଫ୍ରଣ୍ଟ ଫୁଟରେ। ୟୁକ୍ରେନ ଯୁଦ୍ଧର ମହାବିନାଶକାରୀ ଦୃଶ୍ୟ। ଏହା ହେଉଛି ୟୁକ୍ରେନରୁ ଆସିଥିବା ସେହି ଏକ୍ସକ୍ଲୁସିଭ ଭିଡିଓ। ଏହା ହେଉଛି ସେହି ଦୃଶ୍ୟ ଯାହା ପ୍ରମାଣିତ କରୁଛି ଯେ ଆମେରିକା ଏବେ ଖୋଲାଖୋଲି ଭାବେ ଯୁଦ୍ଧରେ ଭାଗ ନେଇଛି। ଏହା ହେଉଛି ସେହି ଭିଡିଓ ଯାହାକୁ ଦେଖିବା ମାତ୍ରେ ଆଗ୍ନେୟଗିରି ପରି ବିସ୍ଫୋରଣ ହେବ ପୁତିନଙ୍କ କ୍ରୋଧ। ଏହା ହିଁ ସବୁଠାରୁ ବଡ଼ ଭୟ ଯାହା ତାଙ୍କୁ ଅସ୍ତବ୍ୟସ୍ତ କରୁଛି। ଏହି ଭିଡିଓ ସବୁ ରିଲିଜ କରି ଜେଲେନ୍ସ୍କି କହିଛନ୍ତି ଯେ ଆମେରିକାର ସୈନ୍ୟବାହିନୀ ନୁହେଁ, କିନ୍ତୁ ଏହାର ତୋପ ବର୍ତ୍ତମାନ ୟୁକ୍ରେନ ମାଟିରେ ଲଢୁଛି। ପ୍ରଥମ ଥର ପାଇଁ ଏପରି ଦୃଶ୍ୟ ସାମ୍ନାକୁ ଆସିଛି ଯେଉଁଥିରେ ଆମେରିକାର ବିଶାଳ ଯୁଦ୍ଧ ସାଜ ସରଞ୍ଜାମ ୟୁକ୍ରେନ ଯୁଦ୍ଧରେ ବ୍ୟବହାର କରାଯାଉଛି। ପୁତିନଙ୍କ ସେନା ଉପରେ ଆମେରିକାର ତୋପ ଜୋରଦାର ଗୋଳା ବର୍ଷା କରୁଛି। ଏହା ହେଉଛି ଆମେରିକାର ଅତ୍ୟନ୍ତ ଶକ୍ତିଶାଳୀ M777 ତୋପ। ଜେଲେନ୍ସ୍କି ଏଭଳି ଅସ୍ତ୍ରଶସ୍ତ୍ର ପାଇଁ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ଏହି ତୋପକୁ ଡୋନବାସରେ ରୁଷିଆ ବିରୋଧରେ ଯୁଦ୍ଧ ମୈଦାନରେ ମୁତୟନ କରାଯାଇଛି।
На рахунок тактики нічого особливого сказати не можу. Просто та як гармата, типу, це більш маневреніша, ми приїжджаємо, набагато швидше відпрацьовуємо і їдемо на інше місце. З іншого місця знову відпрацьовуємо і їдемо далі. І через що ми за цілий день можемо поміняти позицію разів 12, 20, а то і більше би. Противник, він просто не може зрозуміти, як ми швидко так займаємо позицію в досить незручних місцях для нього би і відпрацьовуємо по ньому.
କିଛିଦିନ ପୂର୍ବରୁ ବିମାନରେ M777 ତୋପ ଲଦାଯିବାର ଦୃଶ୍ୟ ଜାରି କରାଯାଇଥିଲା ଏବଂ ତାପରେ ଏହା ନିଶ୍ଚିତ ହେଲା ଯେ ବିଡେନଙ୍କ ଏହି ତୋପ ୟୁକ୍ରେନରେ ପହଞ୍ଚିବାକୁ ଯାଉଛି। ଏବଂ ବର୍ତ୍ତମାନ ଏହି ତୋପର ପ୍ରଭାବ ଦେଖନ୍ତୁ। ଯେଉଁଠି ଡୋନବାସରେ ଏକ ମାସରୁ ଅଧିକ ସମୟ ଧରି ୟୁକ୍ରେନ ସେନା ବ୍ୟାକଫୁଟରେ ଥିଲା, ଏବେ ହଠାତ୍ ଫ୍ରଣ୍ଟଫୁଟରେ ଖେଳୁଛି ଏବଂ ଏହା ପଛରେ M777 ହେଉଛି ପ୍ରକୃତ କାରଣ। M777 30 kilometre ଦୂରକୁ 155 ମିଲିମିଟର ଗୋଳା ଫାୟାର କରିପାରେ। ଏହାର ଫାୟାରିଂ କ୍ଷମତା ମଧ୍ୟ ଉତ୍କୃଷ୍ଟ।
ଏହା 1 ମିନିଟ୍ ମଧ୍ୟରେ 4ଟି ଗୋଳା ଉତ୍କ୍ଷେପଣ କରିପାରେ। ଏହି ତୋପର ଓଜନ 4000 କିଲୋଗ୍ରାମ। ତେଣୁ ଏହାକୁ ଗୋଟିଏ ହେଲିକପ୍ଟରରୁ ମଧ୍ୟ ସହଜରେ ନିୟୋଜିତ କରାଯାଇପାରିବ। ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଏହି ତୋପ ୟୁକ୍ରେନ ସୈନ୍ୟବାହିନୀର ମନୋବଳକୁ ହଠାତ୍ ବଢ଼ାଇ ଦେଇଛି।
Вагомість гаубиць, вона просто капітально себе показує. По причині того, що це є нове озброєння натовське, це піднімає дух нашим бійцям, тому що ми бачимо, що ми можемо працювати більше, краще би. І так само деморалізує би, типу, це от противника, тому що вони бачать, як часто прилітають снаряди, як точно прилітають снаряди і що після цього буває би. Сама різниця між озброєнням, яке в нас було до того радянського зразка, і новим би, ця гармата набагато точніша, скорострільніша би, і сама у роботі вона набагато простіша, тому що в неї набагато вона нижче стоїть до землі, легше її маскувати.
ଡୋନବାସ୍କରେ ଲଢୁଥିବା ୟୁକ୍ରେନ ସୈନ୍ୟବାହିନୀ ଦୀର୍ଘ ଦୂରଗାମୀ ଆର୍ଟିଲାରୀ ପାଇବାକୁ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଜେଲେନ୍ସ୍କି ବାରମ୍ବାର ନିବେଦନ କରୁଥିଲେ ଯେ ସେମାନଙ୍କୁ ଅସ୍ତ୍ର ଯୋଗାଇ ଦିଆଯାଉ, ଯାହା ରୁଷିଆର ସ୍ଥିତିକୁ ଦୋହଲାଇ ଦେବ। ଏବଂ ବର୍ତ୍ତମାନ ସେମାନେ ପାଇଛନ୍ତି M777। ସେଥିଲାଗି ଜେଲେନ୍ସ୍କିଙ୍କ ଖୁସିର ଅନ୍ତ ନାହିଁ। ଡୋନେସ୍କରେ M777ର ଫିଲ୍ଡ ରିପୋର୍ଟ ପାଇବା ପରେ ଜେଲେନ୍ସ୍କି ଏକ ସେଲ୍ଫି ଭିଡିଓ ସହିତ ଏକ ବିବୃତ୍ତି ମଧ୍ୟ ଜାରି କରିଛନ୍ତି।
Продовжуються наджорстокі бої на Донбасі. Російська армія застосовує там найбільше артилерії, найбільше наступальних сил, але Сєвєродонецьк, Лисичанськ, Авдіївка, Красногорівка та інші найгарячіші точки, вони тримаються. Люди такі у нас тримають. Тримається наша армія. Я вдячний усім, чия сила сьогодні – це наша перемога завтра. Вічна слава кожному і кожній, хто воює за Україну, воює міцно. Слава Україні!
M777 ଅତ୍ୟନ୍ତ ସଠିକ। ଏହାର ଫାୟାରିଂ ସ୍ପିଡ୍ ଅନ୍ୟ ତୋପ ତୁଳନାରେ ଚମତ୍କାରୀ। ଏହା ଏକଦମ ହାଲୁକା ମଧ୍ୟ ଏବଂ ଏହାକୁ ବ୍ୟବହାର କରିବା ଅତି ସହଜ ବୋଲି କୁହାଯାଏ। ଭାରତୀୟ ସେନା ପାଖରେ ମଧ୍ୟ ଏହି ତୋପ ରହିଛି। ଏହାକୁ ତିବ୍ବତ ସୀମାରେ ଅନେକ ସ୍ଥାନରେ ନିୟୋଜିତ କରାଯାଇଛି।
କେବଳ ଆମେରିକା ନୁହେଁ, ଆହୁରି ଅନେକ ଦେଶ ଏବେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବେ। ଏହା କେବଳ ପ୍ରତିଶ୍ରୁତି ନୁହେଁ, ଏଥିଲାଗି ନାଟୋର ପ୍ରମୁଖ ଦେଶମାନଙ୍କର ପ୍ରତିରକ୍ଷା ମନ୍ତ୍ରୀଙ୍କର ବୈଠକରେ ବି ନିଷ୍ପତ୍ତି ହୋଇଛି। ଆଉ ଯଦି ଏସବୁ ଅସ୍ତ୍ରଶସ୍ତ୍ର ୟୁକ୍ରେନରେ ପହଞ୍ଚେ, ତେବେ ହୁଏତ ପଲଟି ଯାଇପାରେ ବାଜି।
କେବଳ M777 ନୁହେଁ, ଆଗକୁ ମିଳିବ ଆହୁରି ଯୁଦ୍ଧାସ୍ତ୍ର। ନାଟୋ ପଠାଉଛି ଅନେକ ୱିପନ୍ ସିଷ୍ଟମ। କାନାଡା ଦେଇଛି ବଡ଼ ପ୍ରତିଶ୍ରୁତି, ଯାହାକୁ ନେଇ ପୁତିନ କ୍ରୋଧିତ। ତାହେଲେ କ'ଣ ବଦଳିବ ଯୁଦ୍ଧର ବାଜି? M777 ଏକମାତ୍ର ବଡ଼ ଅସ୍ତ୍ର ନୁହେଁ, ଏହିପରି ଅନେକ ୱିପନ୍ ସିଷ୍ଟମ ଏବେ ୟୁକ୍ରେନକୁ ମିଳିବ। ନାଟୋ ଦେଶରୁ ୟୁକ୍ରେନକୁ ଅନେକ ନୂଆ ଅସ୍ତ୍ରଶସ୍ତ୍ର ମିଳିବା ନେଇ ପ୍ରତିଶ୍ରୁତି ମିଳିଛି। କେତେକ ଅସ୍ତ୍ରଶସ୍ତ୍ର ମିଳିସାରିଲାଣି, ଅନେକ ଆଗକୁ ମିଳିବା ବାକି ଅଛି। ଏପର୍ଯ୍ୟନ୍ତ ମିଳିଥିବା ରିପୋର୍ଟ ଅନୁଯାୟୀ ଜେଲେନ୍ସ୍କିଙ୍କୁ କେବଳ ଆମେରିକାରୁ ଯେଉଁ ଅସ୍ତ୍ରଶସ୍ତ୍ର ମିଳିଛି, ତା ମଧ୍ୟରେ ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲର ଏକ ନୂଆ ଯୋଗାଣ ଆମେରିକାରୁ ମିଳିବାକୁ ଯାଉଛି। ଆମେରିକାରୁ ଅଧିକ ଷ୍ଟିଙ୍ଗର ଏୟାର ଡିଫେନ୍ସ କ୍ଷେପଣାସ୍ତ୍ର ମଧ୍ୟ ମିଳିବ। ସେହିପରି ଆମେରିକାରୁ ମିଳିବ ଅଧିକ M777 ତୋପ। ହିମର୍ସ ମଲ୍ଟି ରକେଟ୍ ଲଞ୍ଚର ମଧ୍ୟ ଆମେରିକାରୁ ମିଳିବାକୁ ଯାଉଛି। ୟୁକ୍ରେନକୁ ମିଳିବାକୁ ଥିବା ବିପଜ୍ଜନକ ଅସ୍ତ୍ରଶସ୍ତ୍ରର ତାଲିକା ଏବେ ଅଧିକ ଲମ୍ବା ହେବାକୁ ଯାଉଛି ଏବଂ ଏଥିଲାଗି ରୁଷିଆ ମଧ୍ୟ ଆମେରିକାକୁ ଚେତାବନୀ ଦେଇଛି ଯେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସାହାଯ୍ୟ କରିବା ନେଇ ଭ୍ଲାଦିମିର ପୁତିନ ଆଦୌ ଖୁସି ନାହାନ୍ତି, କାରଣ ଏଗୁଡ଼ିକର ବ୍ୟବହାର କେବଳ ରୁଷିଆ ସେନାକୁ ଶେଷ କରିବା ପାଇଁ ହିଁ କରାଯିବ। ରୁଷିଆର କ୍ରୋଧର କାରଣ ହେଉଛି ନାଟୋର ଏକ ବୈଠକ, ଯେଉଁଥିରେ ଏହି ସାମରିକ ମିଳିତ ମଞ୍ଚର ପ୍ରତିରକ୍ଷା ମନ୍ତ୍ରୀମାନେ ଏକାଠି ହୋଇ ଆଲୋଚନା କରିଛନ୍ତି।
ସମସ୍ତଙ୍କର ଲକ୍ଷ୍ୟ କେବଳ ଏବଂ କେବଳ ରୁଷିଆ। ଏବଂ ଜେଲେନ୍ସ୍କିଙ୍କୁ ଏହି ଭରସା ବାରମ୍ବାର ଦିଆଯାଉଛି ଯେ ସେ ଯୁଦ୍ଧକୁ ଅଧିକ ତୀବ୍ର କରନ୍ତୁ, ଯୁଦ୍ଧକୁ ଜାରି ରଖନ୍ତୁ, ତାଙ୍କୁ ସମସ୍ତ ସମ୍ଭବ ଅସ୍ତ୍ରଶସ୍ତ୍ର ଯୋଗାଣ ଜାରି ରହିବ। ବେଲଜିୟମରେ ଆୟୋଜିତ ଏହି ବୈଠକରେ M777 ତୋପ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ନାଟୋ ମଧ୍ୟ ଚାହୁଁଛି ଏହି ତୋପ ଅଧିକ ସଂଖ୍ୟାରେ ୟୁକ୍ରେନକୁ ମିଳୁ ବୋଲି। ଯଦି ଏହି ତୋପ ଅଧିକ ସଂଖ୍ୟାରେ ୟୁକ୍ରେନକୁ ମିଳିବ, ତେବେ ଏହା ଏକ ଗେମ୍ ଚେଞ୍ଜର ବୋଲି ପ୍ରମାଣିତ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଜର୍ମାନୀ, ବ୍ରିଟେନ ଏବଂ ଆମେରିକା ୟୁକ୍ରେନକୁ ସର୍ବାଧିକ ସାହାଯ୍ୟ କରିଆସୁଛନ୍ତି। କିନ୍ତୁ ବର୍ତ୍ତମାନ କାନାଡା M777 ତୋପ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। ଏହି ଚାରିଟି ଦେଶ ୟୁକ୍ରେନକୁ କ୍ଷୁଦ୍ର ଏବଂ ବଡ଼ ଅସ୍ତ୍ରଶସ୍ତ୍ରର ନିର୍ଭରଯୋଗ୍ୟ ଯୋଗାଣକାରୀ ହୋଇପାରିଛନ୍ତି।
ପୁତିନକୁ ଅଧିକ କ୍ରୋଧିତ କରିଛି ନାଟୋର ସାହାଯ୍ୟ। ପୁତିନ ବାଧ୍ୟ ହୋଇଛନ୍ତି ନିଜ ଗେମ୍ ପ୍ଲାନ୍ ବଦଳାଇବାକୁ। ଏହାର ସ୍ୱର ଶୁଭିଛି ମିଳିତ ଜାତିସଂଘରେ। ତେବେ ଏ ବିରୋଧ କେବଳ କାଗଜପତ୍ରରେ ନୁହେଁ, ବରଂ ଯୁଦ୍ଧ କ୍ଷେତ୍ରରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଆଉ ଖୋଜି ଖୋଜି ନାଟୋର ଅସ୍ତ୍ରଶସ୍ତ୍ରକୁ ଟାର୍ଗେଟ କରୁଛି ରେଡ୍ ଆର୍ମି। କେବଳ ସେତିକି ନୁହେଁ, ଜେଲେନ୍ସ୍କିଙ୍କ କମାଣ୍ଡରକୁ ମଧ୍ୟ ଟାର୍ଗେଟ କଲେଣି ପୁତିନ।
ନା, ଆଉ ଅଧିକ ସହ୍ୟ କରାଯିବନି। ଏଥର ଭାଙ୍ଗିଲା ପୁତିନଙ୍କ ଧୈର୍ଯ୍ୟର ବନ୍ଧ। ନାଟୋର ହସ୍ତକ୍ଷେପକୁ ନେଇ କ୍ଷୋଭ, କ୍ରୋଧ। ପୁତିନ ଆରମ୍ଭ କଲେ ଜୋରଦାର ଆକ୍ରମଣ। ନାଟୋ ଆର୍ଟିଲାରୀ ହେଲା ଧ୍ୱସ୍ତ ବିଧ୍ୱସ୍ତ। ୟୁକ୍ରେନର କମାଣ୍ଡରମାନଙ୍କୁ ମଧ୍ୟ ଟାର୍ଗେଟ। ନାଟୋ ଦେଶଗୁଡ଼ିକର ବଢୁଥିବା ହସ୍ତକ୍ଷେପକୁ ବରଦାସ୍ତ କରିପାରୁନାହାନ୍ତି ପୁତିନ ଏବଂ ଏହା ବିରୋଧରେ ସେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ଆରମ୍ଭ କରିଛନ୍ତି ଏବଂ ଏହା ମୈଦାନରେ ଆରମ୍ଭ ହୋଇଯାଇଛି ମଧ୍ୟ। ମିଳିତ ଜାତିସଂଘରେ ରୁଷିଆ ମଧ୍ୟ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଛି। ଯଦିଓ ଏହାର ପ୍ରଭାବ କାଗଜ ବା ବୈଠକରେ ସୀମିତ ରହିବ ନାହିଁ, କିନ୍ତୁ ଗ୍ରାଉଣ୍ଡରେ ୟୁକ୍ରେନକୁ କିଏ କେତେ ସାହାଯ୍ୟ କରୁଛି ତାହାର ସମ୍ପୂର୍ଣ୍ଣ ରେକର୍ଡ ରଖିବା ଆରମ୍ଭ କରିଛି ରୁଷିଆ।
On June 1st, the U.S. Undersecretary of Defense announced that the U.S. has transferred to Ukraine 108 M777 howitzers and 220,155 millimeter artillery rounds. These long-range armaments enabled the Ukrainian army to strike beyond the line of contact into residential areas with no military presence.
ଆକ୍ରମଣ ତୀବ୍ର ହେବାରେ ଲାଗିଛି। ଏଠାରେ ଅଧିକ ଆକ୍ରମଣ ଆର୍ଟିଲାରୀ ଦ୍ୱାରା କରାଯାଉଛି। କ୍ରାମାତୋର୍ସରେ ୟୁକ୍ରେନର ସ୍ଥିତିକୁ ଦୁର୍ବଳ କରିବା ପାଇଁ ରୁଷିଆର ସେନା ମଧ୍ୟ M777 ଭଳି ଶକ୍ତିଶାଳୀ ତୋପର ସାହାଯ୍ୟ ନେଉଛି। ଆପଣ ରୁଷିଆର ଏହି ଆର୍ଟିଲାରୀ ସେଲ୍ ଏବଂ ତା ଦ୍ୱାରା ହେଉଥିବା ବିସ୍ଫୋରଣକୁ ଦେଖିଲେ ଜାଣିପାରିବେ ଏହାର ଟାର୍ଗେଟର ଅବସ୍ଥା କ'ଣ ହେଉଥିବ। ଏହା ହେଉଛି ରୁଷିଆର 2S5 ତୋପ, ଯାହା 152 ମିଲିମିଟର ଗୋଳା ବର୍ଷା କରିଥାଏ। ରୁଷିଆ ଦାବି କରିଛି ଯେ ଏହି ତୋପର ଆକ୍ରମଣ ୟୁକ୍ରେନର M777ର ସ୍ଥିତିକୁ ମଧ୍ୟ ଦୋହଲାଇ ଦେଇଛି ଏବଂ ତାଙ୍କର ଗୋଟିଏ ୟୁନିଟ୍ ମଧ୍ୟ ନଷ୍ଟ ହୋଇଯାଇଛି।
На Донецькому напрямку противник продовжує зосереджувати основні зусилля на Сєвєродонецькому та Бахмутському напрямках. Інтенсивно застосовує авіацію. На Сєвєродонецькому напрямку противник обстрілював із ствольної та реактивної артилерії райони населених пунктів Лисичанськ, Сиротине, Воронове, Борівське, Біла Гора, Устинівка, Мирна Долина та Тошківка. Та завдав авіаційних ударів парами літаків Су-25 поблизу Білої Гори та Мирної Долини. Тривають бойові дії за встановлення повного контролю над містом Сєвєродонецьк.
ଜେଲେନ୍ସ୍କି ମଧ୍ୟ ରୁଷିଆର ଏହି 2S5 ତୋପକୁ ଭୟ କରନ୍ତି, କିନ୍ତୁ ତାଙ୍କ ସୈନ୍ୟବାହିନୀର ମନୋବଳକୁ ଉଚ୍ଚ ରଖିବା ପାଇଁ ସେଲ୍ଫି ଭିଡିଓ ବ୍ୟତୀତ ଏହି ସମୟରେ ତାଙ୍କ ପାଖରେ ଆଉ ଅଧିକ କିଛି ନାହିଁ। କାରଣ ଆମେରିକାରୁ ମିଳିଥିବା ଅସ୍ତ୍ରଶସ୍ତ୍ର ଉପରେ ବି ରୁଷିଆ ଆରମ୍ଭ କରିଛି ଗୁଳିଗୋଳା ବର୍ଷା ଏବଂ ଏହା ୟୁକ୍ରେନକୁ ଆଗାମୀ ଦିନରେ ଅଧିକ କ୍ଷୟକ୍ଷତି ପହଞ୍ଚାଇବା ଆରମ୍ଭ କରିଦେଇପାରେ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଜାଣିବା ଏଇ ଯୁଦ୍ଧରେ ପ୍ରକୃତରେ କିଏ ଜିତିବ, କାହା ପଲ୍ଲା ଏଇ ଯୁଦ୍ଧରେ ଭାରି ରହିଛି, ଅର୍ଥାତ୍ କିଏ ଜିତିବ ଆଉ କିଏ ହାରିବ, ଆଉ କେତେ ଦିନ ଚାଲିବ ଏ ଯୁଦ୍ଧ। ମନେ ପକାନ୍ତୁ, ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇନଥିଲା ସେତେବେଳେ ସମସ୍ତେ ଭାବୁଥିଲେ ୟୁକ୍ରେନ ଏତେ ଜିଦ୍ କରିବାଟା ଠିକ୍ ନୁହେଁ। ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଗଲା ସେତେବେଳେ ସମସ୍ତେ ଭାବିଥିଲେ ୟୁକ୍ରେନର ଖେଳ ସରିଲା। ଶତ ଚେଷ୍ଟା ପରେ ବି ୟୁକ୍ରେନ ନଇଁବନି, କାରଣ ରୁଷିଆର ବିଶାଳ ବାହିନୀ ଆଗରେ ୟୁକ୍ରେନ ଏକଦମ ଛୋଟ ଦିଶୁଥିଲା। କିନ୍ତୁ ଯେତେ ଯେତେ ଯୁଦ୍ଧ ଆଗକୁ ବଢ଼ିଲା, ବିଶ୍ୱବାସୀଙ୍କ ଧାରଣା ଭ୍ରମ ବୋଲି ପ୍ରମାଣିତ ହେଲା। କାହିଁକି, ଆସନ୍ତୁ ସେ ନେଇ ଜାଣିବା।
ସବୁ ଅନୁମାନକୁ ଭୁଲ ପ୍ରମାଣିତ କରିଛି ୟୁକ୍ରେନ। ସବୁ ବିଶେଷଜ୍ଞଙ୍କ ଗଣନାକୁ ଏପଟ ସେପଟ କରିଦେଇଛି। ଯୁଦ୍ଧର ଫଳାଫଳ ଯାହା ହେବ ତାହା ତ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦେଖିବାକୁ ମିଳୁଛି, ବିଶ୍ୱର ସୁପର ପାୱାରକୁ ନାକରେ ପାଣି ପିଆଇ ଦେଲାଣି ୟୁକ୍ରେନ। 24 ଫେବୃଆରୀରେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରାୟ 70,000 ସୈନିକ ମୈଦାନକୁ ଓହ୍ଲାଇଥିଲେ ରୁଷିଆ ଲାଗି। କିନ୍ତୁ 7 ମାର୍ଚ୍ଚ ବେଳକୁ ଏହି ସଂଖ୍ୟା ପହଞ୍ଚି ସାରିଥିଲା 2 ଲକ୍ଷରେ। ଏମାନେ ଲଢୁଛନ୍ତି ପୁତିନଙ୍କର ସମ୍ମାନ ରକ୍ଷା କରିବା ଲାଗି। ଏବେ ୟୁକ୍ରେନର ଅଣ୍ଟା ଭାଙ୍ଗିଦେବା ଲାଗି ପୁତିନ ମିସାଇଲ ଓ ରକେଟ ମାଡ଼ କରିବା ସହ ଏୟାର ଷ୍ଟ୍ରାଇକ୍ ବି କରୁଛନ୍ତି। କିନ୍ତୁ ଏହା ସହ